ଆମେରିକାର ରାଜଧାନୀର ମେରିଲ୍ୟାଣ୍ଡ ଉପକଣ୍ଠରେ ଭାରତୀୟ ସମ୍ବିଧାନର ପିତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 19 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ସମ୍ମିଳନୀରେ ଜୟ ଭୀମ ଜପ ସ୍ଥାନୀୟ ଅଞ୍ଚଳରେ ଏକ ନିଆରା ବାତାବରଣ ସୃଷ୍ଟି କରିଥିଲା। ଆମେରିକାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 500ରୁ ଅଧିକ ଆମେରିକାରେ ବାସ କରୁଥିବା ଭାରତୀୟ ଭାରତ ତଥା ଅନ୍ୟାନ୍ୟ ଦେଶରୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିଲେ। ପ୍ରବଳ ଝଡ଼ ବର୍ଷା ମଧ୍ୟ ଅଂଶଗ୍ରହଣକାରୀଙ୍କ ଉତ୍ସାହ ଏବଂ ଶକ୍ତିକୁ ଅଟକାଇ ପାରିନଥିଲା। ସେମାନଙ୍କ ମଧ୍ୟରୁ ଅନେକ ଲୋକ ପାଖାପାଖି 10 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ଚଳାଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଆସିଥିଲେ। ତେବେ ଏହି ପ୍ରତିମୂର୍ତ୍ତିକୁ ପ୍ରସ୍ତୁତ କରିଛନ୍ତି ପ୍ରଖ୍ୟାତ କଳାକାର ତଥା ଶିଳ୍ପୀ ରାମ ସୁତାର। ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ ପରେ ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରର ସଭାପତି କହିଛନ୍ତି ଯେ ଆମେ ଏହାକୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବୋଲି କହୁଛୁ। 13 ଏକରରୁ ଅଧିକ ବିସ୍ତାର ହ୍ୱାଇଟ୍ ହାଉସ୍ର ଦକ୍ଷିଣଠାରୁ ପ୍ରାୟ 22 ମାଇଲ ଦୂରରେ ଥିବା ଆକୋକିକ୍ ଟାଉନସିପ୍ରେ ଥିବା ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ର ଅନ୍ୟମାନଙ୍କ ମଧ୍ୟରେ ଏକ ଲାଇବ୍ରେରୀ, ସମ୍ମିଳନୀ କେନ୍ଦ୍ର ଏବଂ ବୁଦ୍ଧ ଉଦ୍ୟାନକୁ ନେଇ ଗଠିତ ହେବ। ବାବା ସାହେବଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନୀ ସମାରୋହରେ ଅଂଶଗ୍ରହଣ କରିବା ସମସ୍ତଙ୍କ ପାଇଁ ଆନନ୍ଦର ମୁହୂର୍ତ୍ତ ଥିଲା। ଏହା ଆମେରିକାରେ ବାବା ସାହେବଙ୍କର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଲୋକମାନେ ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟକ୍ରମକୁ ହୃଦୟଙ୍ଗମ କରୁଛନ୍ତି ଏବଂ ସେହି କାରଣରୁ ସେ ଦିନକୁ ଦିନ ଲୋକପ୍ରିୟତା ହାସଲ କରିବା ସହ ଅବିସ୍ମରଣୀୟ ହୋଇ ରହିଛନ୍ତି। ପୂର୍ବରୁ ତାଙ୍କୁ ଜଣେ ଦଳିତ ନେତା ଭାବରେ ପରିଗଣିତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମଗ୍ର ଦେଶରେ ମହିଳାଙ୍କୁ ସଶକ୍ତ କରିବାରେ ତାଙ୍କ ଅବଦାନକୁ ସ୍ୱୀକୃତି ଦିଆଯାଉଛି। ଆମ୍ବେଦକରଙ୍କ ସ୍ମୃତି ଉନ୍ମୋଚନ ସମାରୋହରେ ଯୋଗ ଦେବା ପାଇଁ ଭାରତରୁ ଯାତ୍ରା କରିଥିବା ନାରା କହିଛନ୍ତି ଯେ ବର୍ତ୍ତମାନ ସମସ୍ତ ବିକଶିତ ରାଷ୍ଟ୍ରମାନେ ମଧ୍ୟ ତାଙ୍କ ଆଦର୍ଶକୁ କାର୍ଯ୍ୟକାରୀ କରିବାକୁ ଚିନ୍ତା କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇଥିବା ଏହା ହେଉଛି ସବୁଠାରୁ ବଡ଼ ଅର୍ଥନୈତିକ ନୀତି। ଏହାରି ମଧ୍ୟରେ ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି 1.4 ବିଲିୟନ ଭାରତୀୟ ଏବଂ 4.5 ମିଲିୟନ ଭାରତୀୟ ବା ଆମେରିକୀୟଙ୍କୁ ପ୍ରତିନିଧିତ୍ୱ କରୁଛି ବୋଲି ଆମେରିକାର ଆମ୍ବେଦକର ରାଇଟ୍ ଆନ୍ଦୋଳନରେ ନେତୃତ୍ୱ ନେଉଥିବା ନ୍ୟୁୟର୍କର ଦିଲ୍ଲୀପ ମାସ୍କେ କହିଛନ୍ତି। ଏହା ସହ ସେ ମଧ୍ୟ କହିଛନ୍ତି, ଯଦିଓ ଏହା ସମ୍ପ୍ରଦାୟର ଅବଦାନ ମାଧ୍ୟମରେ ସମ୍ପୂର୍ଣ୍ଣ ହୋଇଛି, ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅଭିନନ୍ଦନ ବାର୍ତ୍ତା ଗ୍ରହଣ କରିଛୁ। ଏହି ପ୍ରତିମୂର୍ତ୍ତି କେବଳ ଆମେରିକାରେ ରହୁଥିବା ଲକ୍ଷ ଲକ୍ଷ ଭାରତୀୟଙ୍କୁ ପ୍ରେରଣା ଦେବ ତାହା ନୁହେଁ, ବରଂ ବ୍ଲାକ୍, ହିସ୍ପାନିକ୍ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟକୁ ଅନ୍ତର୍ଭୁକ୍ତ କରିବ ବୋଲି ମାସ୍କେ କହିଛନ୍ତି। ତେବେ ଭାରତୀୟ ଓ ଆମେରିକୀୟକୁ ଏକୀଭୂତ କରିବା ଏବଂ ଭାରତକୁ କେବଳ ଟେକ୍ନୋଲୋଜି ନୁହେଁ, ସାମାଜିକ ନ୍ୟାୟ କ୍ଷେତ୍ରରେ ମଧ୍ୟ ଏକ ସୁପର ପାୱାର କରିବା ଦିଗରେ କାର୍ଯ୍ୟ କରିବା ଏହା ଏକ ଐତିହାସିକ ପଦକ୍ଷେପ। ମୂର୍ତ୍ତି ଉନ୍ମୋଚନ ସମାରୋହରେ ଯୋଗ ଦେବା ପାଇଁ କେଣ୍ଟୁକିରୁ 10 ଘଣ୍ଟାରୁ ଅଧିକ ସମୟ ଧରି ଗାଡ଼ି ଚଳାଇ ଆସିଥିବା ମହିନ୍ଦ୍ରା ରାଜୱାଡ଼େ କହିଛନ୍ତି ଯେ ଡକ୍ଟର ଆମ୍ବେଦକରଙ୍କ ସମସ୍ତ ଅନୁଗାମୀମାନଙ୍କ ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ। ଏହା ବିଶ୍ୱରେ ପ୍ରଥମ ଥର ପାଇଁ ଭାରତ ବାହାରେ ବାବା ସାହେବଙ୍କର ଏତେ ଉଚ୍ଚ ପ୍ରତିମୂର୍ତ୍ତି ହୋଇଛି। ଏହି ଉଦ୍ଘାଟନୀ ସମାରୋହରେ ଦେଶର ବିଭିନ୍ନ ପ୍ରାନ୍ତରୁ ଭାରତୀୟ ଓ ଆମେରିକୀୟମାନେ ସାଂସ୍କୃତିକ ପ୍ରଦର୍ଶନ କରିଥିଲେ। ଆମେରିକାର ଇଣ୍ଡିଆ ଏସ୍ଏମ୍ଇ ପରିଷଦ ସଭାପତି ତଥା ସିଇଓ ଇଲିସା ବି ପୁଲିଭାର୍ତ୍ତି ତାଙ୍କ ସମ୍ପ୍ରଦାୟର ସେବାକୁ ସମ୍ମାନ ଜଣାଇ ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରର ସଭାପତି ରବି କୁମାର ନାରାଙ୍କୁ ଆମେରିକାର ରାଷ୍ଟ୍ରପତିଙ୍କ ଆଜୀବନ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।